ଏହି ସମୟର ସବୁଠାରୁ ବଡ଼ ଖବର ଆସୁଛି ଦଣ୍ଡକାରଣ୍ୟ କୋଅପରେଟିଭ୍ ସୋସାଇଟିରୁ। 7 ଲକ୍ଷ ଟଙ୍କାର ହରିଲୁଟ୍ ନା କାଷ୍ଟିଂ କାଉଚ୍? ସେକ୍ରେଟାରୀ ଓ ମହିଳା କର୍ମଚାରୀଙ୍କ ବିବାଦ ଏବେ ଚର୍ଚ୍ଚାର ଶିଖରରେ। ଗୋଟିଏ ପଟେ ଦୁର୍ନୀତିର ସାଂଘାତିକ ଅଭିଯୋଗ, ଅନ୍ୟପଟେ ନାରୀର ସମ୍ମାନକୁ ନେଇ ପ୍ରଶ୍ନବାଚୀ। ଆସନ୍ତୁ ଦେଖିବା ଆମର ଏହି ସ୍ପେଶିଆଲ ରିପୋର୍ଟ। ସେକ୍ରେଟାରୀଙ୍କ ବିରୋଧରେ କାଷ୍ଟିଂ କାଉଚ୍ ଅଭିଯୋଗ, 7 ଲକ୍ଷ ଟଙ୍କା ହଡ଼ପ କରିଛନ୍ତି କି ବ୍ରାଞ୍ଚ ମ୍ୟାନେଜର? 18 ବର୍ଷର ବିଶ୍ୱାସରେ କିଏ ଲଗାଇଲା ନିଆଁ? ଦଣ୍ଡକାରଣ୍ୟ କୋଅପରେଟିଭ୍ ସୋସାଇଟିରେ ଏବେ ହାଇ ଡ୍ରାମା। ସୋସାଇଟିର ସେକ୍ରେଟେରୀ ସାମଲ ସୁନାନୀଙ୍କ ବିରୋଧରେ ବିଷୋଦ୍ଗାର କରିଛନ୍ତି ବ୍ରାଞ୍ଚ ମ୍ୟାନେଜର ମଞ୍ଜୁ କାଞ୍ଜିଲାଲ। ମଞ୍ଜୁଙ୍କ ଅଭିଯୋଗ ଅନୁଯାୟୀ ସେକ୍ରେଟେରୀ ସାମଲ ସୁନାନୀ ସବୁବେଳେ ମଦ୍ୟପାନ କରି ଅଫିସ ଆସନ୍ତି ଏବଂ ମହିଳା କର୍ମଚାରୀଙ୍କୁ ଅଶାଳୀନ ବ୍ୟବହାର କରନ୍ତି। କେବଳ ସେତିକି ନୁହେଁ, ତାଙ୍କୁ ରାତିରେ ଅଫିସରେ ରହିବାକୁ ବାଧ୍ୟ କରାଯାଉଥିଲା। କଥା ନ ମାନିଲେ ମିଛ ଦୁର୍ନୀତି ମାମଲାରେ ଫସାଇବାକୁ ଧମକ ଦେଉଥିବା ସେ କହିଛନ୍ତି। ଅନ୍ୟପଟେ ଏହି ଅଭିଯୋଗକୁ ସମ୍ପୂର୍ଣ୍ଣ ଭିତ୍ତିହୀନ କହିଛନ୍ତି ସେକ୍ରେଟାରୀ ସାମଲ ସୁନାନୀ। ତାଙ୍କ କହିବା କଥା, ମଞ୍ଜୁ କାଞ୍ଜିଲାଲ ନିଜ ପଦବୀର ଅପବ୍ୟବହାର କରି ଗରିବ ଲୋକଙ୍କ ନାଁରେ ମିଛ ଲୋନ୍ କରି 7 ଲକ୍ଷ ଟଙ୍କା ଆତ୍ମସାତ କରିଛନ୍ତି। ଯେତେବେଳେ ସଂସ୍ଥା ତାଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କଲା, ସେତେବେଳେ ସେ ନିଜକୁ ବଞ୍ଚାଇବା ପାଇଁ ଏହି କାଷ୍ଟିଂ କାଉଚର ନାଟକ ରଚୁଛନ୍ତି। ମଞ୍ଜୁଙ୍କ ଅଭିଯୋଗ, ସେକ୍ରେଟାରୀଙ୍କ ଅସଦାଚରଣ ଏବଂ ମାନସିକ ନିର୍ଯାତନା ଗତ 8 ମାସ ହେଲା ଅଫିସରେ ପୂରାଇ ଦିଆଯାଉନାହିଁ। ସେକ୍ରେଟାରୀଙ୍କ ଯୁକ୍ତି, 7 ଲକ୍ଷ ଟଙ୍କାର ଆର୍ଥିକ ଅନିୟମିତତା ପ୍ରମାଣ ଥିବାରୁ ମଞ୍ଜୁ ଭୟରେ ମିଛ ଅଭିଯୋଗ ଆଣୁଛନ୍ତି। ତେବେ ସତ କ'ଣ? ଏହା କ'ଣ ପ୍ରକୃତରେ ଏକ ଶୋଷଣର କାହାଣୀ ନା ଦୁର୍ନୀତିକୁ ଲୁଚାଇବା ପାଇଁ ଏକ ଢାଲ? ବ୍ରାଞ୍ଚ ମ୍ୟାନେଜର ନ୍ୟାୟ ଦାବି କରି ସେକ୍ରେଟାରୀଙ୍କ ସସ୍ପେନ୍ସ ଚାହୁଁଥିବା ବେଳେ ସେକ୍ରେଟାରୀ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଚ୍ୟାଲେଞ୍ଜ ଦେଇଛନ୍ତି। ଏବେ ଦେଖିବାକୁ ବାକି ରହିଲା ତଦନ୍ତ ପରେ ସତ୍ୟ କ'ଣ ସାମ୍ନାକୁ ଆସୁଛି।
ମୁଁ ସର୍ବପ୍ରଥମେ ଦଣ୍ଡକାରଣ୍ୟ କୋଅପରେଟିଭର ସବୁ ସଭ୍ୟ ସଭ୍ୟାଙ୍କ ମାଧ୍ୟମରୁ, ତାଙ୍କ ଜରିଆରେ ଆପଣଙ୍କ ପାଖରେ ମୁଁ କଥା ରଖୁଛି ଯେ ମଞ୍ଜୁ କାଞ୍ଜିଲାଲ ମାଲକାନଗିରି ଦଣ୍ଡକାରଣ୍ୟ ସମବାୟ ସମିତିରେ ଶାଖା ପରିଚାଳକ ଭାବରେ କାର୍ଯ୍ୟରତ ଥିଲେ। ସେ ବିଗତ 2017 6/2024 ମସିହା ଠାରୁ 29 6 2/6/2025 ପର୍ଯ୍ୟନ୍ତ 63 ଜଣ ସଭ୍ୟ ସଭ୍ୟାଙ୍କର 6,49,100, 6,49,195 ଟଙ୍କା ଆତ୍ମସାତ ଏବଂ ତୁଷାରପାତ କରିଥିଲେ। ଏ ତଥ୍ୟ ଯେତେବେଳେ ମୋ ସାମ୍ନାକୁ ଆସିଲା, ତାପରେ ସବୁ ଜିନିଷ ମେମ୍ବର ସଭ୍ୟ ସଭ୍ୟାଙ୍କର ପାସବୁକ୍ ସବୁ ଚେକିଂ ଫେକିଂ କଲା, ସମ୍ପୂର୍ଣ୍ଣ ତଥ୍ୟ ଯେତେବେଳକୁ ଆସିଲା ପରେ ସିଏ ଭୟଭୀତ ହେଇ ଅଫିସରେ ନ ଆସି ବିଭିନ୍ନ ପ୍ରଶାସନ ଅଧିକାରୀମାନଙ୍କ ପାଖେ ଯାଇ ମୋ ବିରୁଦ୍ଧରେ ଅଭିଯୋଗ ସବୁ ଆଣିଛି। ଅଭିଯୋଗ ଆଣିଗଲା ସତ୍ତ୍ୱେ, ଯେହେତୁ ସଭ୍ୟ ସଭ୍ୟାଙ୍କର 6,49,195 ଟଙ୍କା ଆତ୍ମସାତ ତୁଷାରପାତ କରିଥିବା ମୁଁ ମାଲକାନଗିରି ଥାନା 10/10/2025 ମସିହାରେ ଗୋଟେ ଲିଖିତ ଅଭିଯୋଗ ଦେଇଥିଲି ଏବଂ ସେ ଅଭିଯୋଗ ଆକାରରେ ମାନ୍ୟବର ହାଇକୋର୍ଟରେ କେସ୍ ଚାଲିଛି ଏବଂ ତାର କାଉଣ୍ଟର ପାଇଁ ଶ୍ରୀମତୀ ମଞ୍ଜୁ କାଞ୍ଜିଲାଲ ମୋ ବିରୁଦ୍ଧରେ ଯେଉଁ ଅଭିଯୋଗ ସବୁ ଆପଣମାନେ ଆଣୁଛନ୍ତି, ସେ ଅଭିଯୋଗ ବିରୁଦ୍ଧରେ ଏଫଆଇଆର୍ ଦେଇଦେଲେ। ସେ 28/10/2025 ତାଙ୍କ ଏଫଆଇଆର୍ ରେଜିଷ୍ଟ୍ରି ହେଇଛି ଏବଂ ତଦନ୍ତକାରୀ ବିଭାଗ, ପୋଲିସ ଡିପାର୍ଟମେଣ୍ଟ ତଦନ୍ତ କରୁଛନ୍ତି। ସେ ମଧ୍ୟ ହାଇକୋର୍ଟରେ କେସ୍ ଚାଲିଛି। ସେଥିପାଇଁ ତାଙ୍କର କେତେ ଦୂର ସତ୍ୟାସତ୍ୟ ଅଛି, ତାଙ୍କ ଅଭିଯୋଗ ଉପରେ ମାନ୍ୟବର କୋର୍ଟ ତାର ଚିନ୍ତା କରିବେ। କିନ୍ତୁ ଦଣ୍ଡକାରଣ୍ୟ ସମବାୟ ସମିତିର ସଭ୍ୟ ସଭ୍ୟାଙ୍କର 6,49,195 ଟଙ୍କା ଆତ୍ମସାତ ତୁଷାରପାତ କରିଥିବାର ସମ୍ପୂର୍ଣ୍ଣ ଚିଠା, ଏ ସଭ୍ୟ ସଭ୍ୟାଙ୍କ ସମ୍ପୂର୍ଣ୍ଣ ଚିଠା ସମବାୟ ସମିତି ପାଖରେ ଅଛି ଏବଂ ବିଭାଗୀୟ ତଦନ୍ତ ମଧ୍ୟ ଅଗ୍ରଗତିରେ ଅଛି।
ସେଟା
ହଁ, ତାର ସମସ୍ତ ପ୍ରମାଣ ଆମ ପାଖରେ ଅଛି। ବିଭାଗୀୟ ତଦନ୍ତରେ ଆମେ ସମ୍ପୂର୍ଣ୍ଣ ସହଯୋଗ କରୁଛୁ। ଏ ବିଷୟରେ ସଭାପତିଙ୍କୁ ଜଣାହେଇଛି। ସଭାପତିଙ୍କ ମାଧ୍ୟମରେ ମାନ୍ୟବର ବିଭାଗୀୟ ଅଧିକାରୀ ତଥା SDPO Malkangiri ତାଙ୍କର ନିର୍ଦ୍ଦେଶ କ୍ରମେ ସେ ଆମକୁ କାଉନସିଲିଂ କରିଥିଲା ପରେ, କାଉନସିଲିଂ କଲା ପରେ ମାଲକାନଗିରି ଆମ ସମବାୟ ସମିତିରେ 23/8/2025 ମସିହାରେ ସମସ୍ତ ଡାଇରେକ୍ଟର ଏବଂ ସଭାପତିଙ୍କୁ ଧରି ବୈଠକ ହେଇଥିଲା। ବୈଠକରେ ସମ୍ପୂର୍ଣ୍ଣ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା ସତ୍ତ୍ୱେ ସଭାପତି ଗୃହ ତ୍ୟାଗ କରି।
ପଳେଇଥିଲେ। ସେଇଦିନଠାରୁ ଅଫିସକୁ ନା କାର୍ଯ୍ୟାଳୟ ନା ସମବାୟ ସହିତ କୌଣସି ତାଙ୍କର ସମ୍ପର୍କ ରଖିନାହାନ୍ତି। ଏ ଅଭିଯୋଗ ମିଥ୍ୟା ନା ସତ୍ୟ, ତାହା ମୋ ବିରୁଦ୍ଧରେ ଯେଉଁ ଏଲିଗେସନ୍ ବା ମୋ ବିରୁଦ୍ଧରେ ଯେଉଁ କମ୍ପ୍ଲେନ୍ ସେ କରିଛନ୍ତି ମଞ୍ଜୁ କାଞ୍ଜିଲାଲ, ତାହା ଅଣ୍ଡର ପ୍ରୋଗ୍ରେସ୍, ଅଣ୍ଡର କେସ୍ରେ ଅଛି। ଆଉ ସେ କେସ୍ଟା ହାଇକୋର୍ଟରେ ଚାଲିଛି। ଆଉ ସମବାୟ ସମିତି ତରଫରୁ ସଭ୍ୟ ସଭ୍ୟାଙ୍କର 6,49,155 ଟଙ୍କା ଯେଉଁ 36 ଜଣ ସଭ୍ୟ ଆତ୍ମସାତ ଉତ୍ପାତ କରିଛନ୍ତି, ତା ବିରୁଦ୍ଧରେ ମୁଁ ଯେଉଁ ଏଫଆଇଆର୍ ଦେଇଥିଲି ମାଲକାନଗିରି ଥାନାରେ 10/10/2025ରେ, ତାର ତଦନ୍ତ ଚାଲିଛି ଏବଂ ମାନ୍ୟବର ସୁପ୍ରିମକୋର୍ଟରେ ଅଦାଲତରେ ଆର ବିଚାରାଧୀନ ଅଛି।
ଆପଣ ଦୁର୍ବ୍ୟବହାର କରୁଛନ୍ତି, ଭାଷା ପ୍ରୟୋଗ କରିଛନ୍ତି ସେମାନଙ୍କ।
ଏସବୁ ସେ ତାର ପ୍ରମାଣ ସହିତ, ଯେହେତୁ ବିଭାଗୀୟ ତଦନ୍ତ ଚାଲିଛି, ତାର ପ୍ରମାଣ ସହିତ ଦେବା ଆବଶ୍ୟକ ଅଛି।
ଆପଣ ଆଉ ଗୋଟେ କଥା ପଚାରିବେ, ଯୋଉ 6,49,000 ଯୋଉ ଇଏ ସେ କଲେକ୍ସନ କରି ସେ ପଇସାଟା ଖାଇଛନ୍ତି, ଆପଣ ଯୋଉ ଅଭିଯୋଗ ରହିଛି, ଥାନାରେ କେସ୍ ଦେଇଛନ୍ତି, ଏତଲା ଦେଇଛନ୍ତି, ସେ କୋଉ ଗ୍ରୁପର, କୋଉ ଏରିଆର?
ସିଏ ଗୋଟେ ଦିନରେ 6,50,000 ଟଙ୍କା ଖାଇନି। 2025 ଜୁନ୍ ମାସ 2025 ଠାରୁ ଆରମ୍ଭ କରି ଜୁନ୍ ମାସ 2002 ଜୁନ୍ 2024ଠୁ ଆରମ୍ଭ କରି ଜୁନ୍ 2025 ପର୍ଯ୍ୟନ୍ତ ସେ 2 ବର୍ଷ ଭିତରେ ସେ ଟଙ୍କା ସେ ଆତ୍ମସାତ କରିଛି। ଗୋଟେ ସାଙ୍ଗରେ ଆତ୍ମସାତ କରିନି। କାହାର 50,000, କାହାର 40,000, କାହାର 23,000, କାହାର ଗୋଟେ ଦିନରେ, ଗୋଟେ ଦିନର କଲେକ୍ସନ୍ ପଇସାରୁ ସେ ଆତ୍ମସାତ କରିନି। ଦେଢ଼ 2 ବର୍ଷ ଲାଗିଛି ଏତିକି ଟଙ୍କା ଖାଇବା ପାଇଁ।
ମୁଁ ହେଉଛି ମଞ୍ଜୁ କାଞ୍ଜିଲାଲ। ମୁଁ ଦଣ୍ଡକାରଣ୍ୟ କୋ-ଅପରେଟିଭ୍ ସୋସାଇଟିର ବ୍ରାଞ୍ଚ ମ୍ୟାନେଜର ଅଛି। ଆଉ ଏଇଠି ହେଉଛି ମାନେ ସେକ୍ରେଟାରୀଙ୍କର ମନମୁଖୀ ଶାସନ ଆଉ ଉର୍ଦ୍ଧ୍ୱଗାମୀ ପାଇଁ ସବୁ ଆମେ ଆସିଥିଲୁ। ଆଉ ସେ ଆଜିକି ବିଗତ 8 ମାସ ହେଲା ସେ ଅଫିସ ଭିତରେ ଆମକୁ ଏଣ୍ଟ୍ରି କରାନ୍ତିନି। ଆଉ ମୁଁ ହେଉଛି ଏଇଠି 18 ବର୍ଷ ହେଲା ମୁଁ କାମ କରୁଛି। ଆଉ ଯଦି ମୋର ଯଦି ସେ ଯଦି ମୁଁ ଯଦି କିଛି ଭୁଲ ଭାଲ କରିଛି, ତା ପାଇଁ ମୋତେ ଦଣ୍ଡ ଦେବା ପାଇଁ ପ୍ରେସିଡେଣ୍ଟ ଅଛନ୍ତି ଆଉ 14 ଜଣ ଡାଇରେକ୍ଟର ଅଛନ୍ତି। ସେମାନଙ୍କର ପରାମର୍ଶରେ ଯାହା ହେବ ସେଇଆ ହିଁ ଫାଇନାଲ୍। ଏଇ ଭିତରେ ସେ ମୋର ସେ ଭୁଲ ବାଛୁଛନ୍ତି। ସେ ତ ଏଇଠି ହଜାର ଦୁର୍ନୀତିରେ ସେ ପରିପୂର୍ଣ୍ଣ ହେଇକି ଅଛନ୍ତି। ସେ ରାତି ସାରା ଏଇଠି ଦିନରେ ଯେତେବେଳେ ଅଫିସ୍ ହେବ, ସକାଳଠୁ ମଦ ପିଇବା ଆରମ୍ଭ କରିବେ। ଆମକୁ ଯେଉଁ ଭଳିଆ ଭାଷା ସେ ପ୍ରୟୋଗ କରନ୍ତି ଲେଡ଼ିଜ୍ମାନଙ୍କୁ, ଆମେ ସେଇଟା କହି ବି ପାରିବୁନି। ଆମେ କାହା ସାହାରା ନେବୁ? ସେ ସମସ୍ତଙ୍କୁ ସବୁବେଳେ କହେ ଯେ ମୁଁ ଡିଆର୍ ଫିଆର୍ ମୁଁ କାହାକୁ ମାନେ ନା। ସତରେ ସେ ମାନେ ନା, କାହିଁକି ନା ଆଜି ଡିଆର୍ ସାର୍ ଆସିଥିଲେ। ଡିଆର୍ ସାର୍, ପ୍ରେସିଡେଣ୍ଟ ସାର୍ କାହା କଥା ସେ ମାନୁନି। ସେ ନା ବୋର୍ଡ଼କୁ ମାନୁଛି, ନା ପ୍ରେସିଡେଣ୍ଟକୁ ମାନୁଛନ୍ତି, ନା ଡିଆର୍ ସାର୍ଙ୍କୁ ମାନୁଛନ୍ତି। ସେ ତାର ମନମୁଖୀ ଶାସନ ଚଲେଇଛନ୍ତି। ହେଲା ସେ ଭିତରେ
ଆପଣଙ୍କ ଉପରେ ଯୋଉ 7 ଲକ୍ଷ ଟଙ୍କା ଖାଇଦେଲେ ବୋଲି ଅଭିଯୋଗ କରୁଛନ୍ତି, ଏହା କଣ ସତ୍ୟତା କଥା କି?
ଯଦି ସେଇଟା ଯଦି ସତ ଘଟଣା ହେଇ, ଶୁଣନ୍ତୁ, ସେ ଯଦି ମୁଁ ଯଦି ସତରେ ଯଦି 7 ଲକ୍ଷ ଟଙ୍କା ଖାଇ ଦେଇଛି, ଆଗ ତାଙ୍କୁ ପଚାରନ୍ତୁ ସେ କେତେ କୋଟି ଟଙ୍କା ଖାଇକି ବସିଛନ୍ତି। ଏଇଟା ଖାଇବା ନୁହଁ। ଏଇଟା ଦଣ୍ଡକାରଣ୍ୟରେ ଯେତିକି ଷ୍ଟାଫ୍ କାମ କରୁଛନ୍ତି, ସେମିତି ଯାଇକି ଦେଖନ୍ତୁ ସେମାନଙ୍କର କେତେ କେତେ ଥିବ। ମୋତେ ତ 7 ଲକ୍ଷ, ମୁଁ ମାସକୁ କୋଟି କୋଟି ଟଙ୍କା ସେଇଠି କଲେକ୍ସନ୍ କରୁଥିଲି। ଯଦି ଖାଇଥାନ୍ତେ କୋଟି ଖାଇଥାନ୍ତି। ସେ 7 ଲକ୍ଷ ଟଙ୍କା କ'ଣ ଖାଇଥାନ୍ତି କି? ଯଦି ମୁଁ 7 ଲକ୍ଷ ଖାଇଛି, ମୁଁ ସେଇଠି ଏମ୍ପ୍ଲୟି ଗୋଟେ 18 ବର୍ଷ କାମ କରିଛି। ସେଠି ମୋର ବି ଭୂମିକା ଅଛି। ସେ ଅର୍ଗାନାଇଜେସନ୍ ତିଆରି କରିବାରେ ମୋର ପ୍ରଥମରୁ ମୋର ଭୂମିକା ଅଛି। ମୁଁ ଦୁଆର ଦୁଆର ଯାଇକି ମେମ୍ବରସିପ୍ କରିଛି।
ସେ ଦୁର୍ବ୍ୟବହାର କିଛି କରୁଛନ୍ତି?
ବୁଝିଲେ? ହଁ, ନିଶ୍ଚିନ୍ତ। ସେ ଖରାପ ଭାଷା ମୁଁ ଏବେ କ୍ୟାମେରା ଆଗରେ କହିପାରିବି କି ଏଇଟା? ସେ ଏମିତି ଭାଷା ପ୍ରୟୋଗ କରନ୍ତି। ସେ ମୋତେ କହିଲେ, ଯଦି 7 ଲକ୍ଷ ଟଙ୍କା ତମେ ଏଇସବୁ ଏମିତି କରିଛ ପଇସା ପତ୍ର, ଯଦି ମୋତେ ମିଛରେ କହିକି ମୋତେ ଡାକନ୍ତି, ମୋତେ କହନ୍ତି ତମେ ପଟର ଅଫିସରେ ଚାଲ, ରାତିରେ ସେଇଠି ରହିବ, ମୁଁ ଯିବି, ତାପରେ ତମ ନାଁରେ ଲୋନ୍ କରେଇବି। ସେ ଯଦି ମୁଁ କରିଛି, ମୋ ପ୍ରେସିଡେଣ୍ଟକୁ କାହିଁକି ଜଣେଇଲେନି? ମୋତେ ଲେଟର କାହିଁକି କରିନାହାନ୍ତି? ମୋତେ ଆଜି ପର୍ଯ୍ୟନ୍ତ ଲେଟର ଦେଇନାହାନ୍ତି ଯେ ମୁଁ ଯଦି ମିସ୍ କିଛି କରିଛି, ମୋତେ ଲେଟର କାହିଁ? ମୋତେ ତ ସେକ୍ରେଟାରୀ କି ପ୍ରେସିଡେଣ୍ଟ ମୋତେ କିଛି ଲେଟର କରିନାହାନ୍ତି।
ହେଲେ ଆପଣ କଣ ଚାହୁଁଛନ୍ତି?
ମୁଁ ଏବେ ମୋତେ ନ୍ୟାୟ ଦରକାର। ସେଇଠୁ ସେକ୍ରେଟାରୀ ସେଇଠୁ ବାହାରନ୍ତୁ, ତାଙ୍କୁ ସସ୍ପେଣ୍ଡ କରାଯାଉ। ଯେତେ ପର୍ଯ୍ୟନ୍ତ ବିଚାର ନ ହେବ, ସେ ଦଣ୍ଡକାରଣ୍ୟରେ ତାଲା ପଡ଼ୁ। ଆମେ ଏଠି କାମ କରିଛୁ ଏତେ ବର୍ଷ ପର୍ଯ୍ୟନ୍ତ, ଆମେ ଏବେ ଦାଣ୍ଡରେ ବୁଲିବୁ ଆଉ ସବୁ ନୂଆ ଷ୍ଟାଫ୍ ଧରିକି ସେ ଭିତରେ ବସିବେ? ହଁ, ଆମେ କଷ୍ଟ ପଡ଼ିକି ସେ ଅର୍ଗାନାଇଜେସନ୍ ତିଆରି କରିଛୁ।
ମୁଁ ଦଣ୍ଡକାରଣ୍ୟ କୋଅପରେଟିଭର ଆକାଉଣ୍ଟାଣ୍ଟ ଭାବେ କାର୍ଯ୍ୟରତ ଥିଲି। ଆଜକୁ ପ୍ରାୟ 9 ମାସ ହେଲାଣି ମୁଁ ସେଠୁ ଛାଡ଼ି ଦେଇଛି କାମ। ସେ ସେକ୍ରେଟାରୀ ସାର୍ଙ୍କର ଏତେ ମିସବିହେଭ୍ ଆଉ ବହୁତ ମାନେ ଖରାପ ବ୍ୟବହାର, ସେଥିପାଇଁ ମୋତେ ସେଠି ମୋର ନିଜର ଗୋଟେ ନାରୀର ଆତ୍ମସମ୍ମାନକୁ ବଞ୍ଚାଇବା ପାଇଁ ମୁଁ ସେ ଚାକିରିକୁ ଛାଡ଼ିଦେଲି। ସେ ମଞ୍ଜୁ କାଞ୍ଜିଲାଲଙ୍କୁ ମିସବିହେଭ୍ କରନ୍ତି। ସେ ମଞ୍ଜୁ କାଞ୍ଜିଲାଲ ତାଙ୍କ ଚେମ୍ବରରୁ ବାହାରିବେ, ପୁରା କାନ୍ଦିବେ, ଏମିତି କରିବେ। ମୁଁ ସାର୍ଙ୍କୁ ବି ରିକ୍ୱେଷ୍ଟ କରେ, ସବୁ କଥାରେ ଗୋଟେ ସମାଧାନ ଅଛି ନା, ଏଠି ବୋର୍ଡ଼ ଅଛି, ଏଠି ପ୍ରେସିଡେଣ୍ଟ ଅଛନ୍ତି, ସବୁ ସମାଧାନ କରାଯାଉ। ସେ କେବେ ସମାଧାନ ହିଁ କଲେନି। ନ ସମାଧାନ କରିକି ଏସବୁ ଝାମେଲା ସୃଷ୍ଟି କଲେ। ଆଉ
ଘଟଣାଟା କଣ ହେଇଛି?
ଘଟଣା ତାଙ୍କର ଏଇଟା ହେଉଛି ଆକ୍ଚୁଆଲି ପର୍ସନାଲ। ଏଇଟା ଆକ୍ଚୁଆଲି କହିବାକୁ ଗଲେ ପର୍ସନାଲ।
ସମସ୍ତଙ୍କ ପାଇଁ ଲୋନ୍ କରାଯାଉଛି, ସବୁ ଷ୍ଟାଫ୍ ଯାହା କହିବେ ତାହା କରାଯାଉଛି, କିନ୍ତୁ ମଞ୍ଜୁ କାଞ୍ଜିଲାଲ ପାଇଁ କିଛି କରାଯାଉନି ସେଠି। ଯଦି ଜଣେ ଭୁଲ କଲା, ତାର ତ ଅଛି ନା କିଛି ସମାଧାନର ବାଟ ଅଛି, ସେ ସମାଧାନ ହିଁ ଖୋଜି ନାହାନ୍ତି କେବେ, କାହାକୁ ମାନୁନାହାନ୍ତି, ପ୍ରେସିଡେଣ୍ଟ ନାହିଁ, କାହାକୁ ମାନୁନାହାନ୍ତି। ଆଉ ମୋତେ ସେମିତି ମିସବିହେଭ୍ କଲେ, ଆଉ ମିସବିହେଭ୍ କଲାରୁ ମୋତେ ଭଲ ଲାଗିଲାନି। ମୁଁ ତାଙ୍କୁ ସପୋର୍ଟ କରୁଛି କହିଲେ, ବାରମ୍ବାର ମୋତେ କହିବେ ତୁ ସପୋର୍ଟ କରୁଛୁ, ତୁ ସପୋର୍ଟ କରୁଛୁ। ମୁଁ କିନ୍ତୁ କେବେ ସପୋର୍ଟ କରିନି କି ମୁଁ କିଛି ଜାଣିବି ନଥିଲି ସେ ବିଷୟରେ।
ମଞ୍ଜୁ କାଞ୍ଜିଲାଲଙ୍କ ପ୍ରତି ଯାହା ଅଭିଯୋଗ ରହିଛି ତାହା କଣ ସତ୍ୟତା କି?
ଏଇଟା ପୁରା ନିରାଟ ସତ୍ୟ ସାର୍, ନିରାଟ ସତ୍ୟ ଏଇଟା।
ବୋଲେ ଯୋଉ ପଇସା ୭ ଲକ୍ଷ ନେଇଛନ୍ତି?
ନାଇଁ, ତାଙ୍କ ଉପରେ ମିସବିହେଭ୍ କରିବା।
ନା, ତାଙ୍କେ ଯୋଉ ପଇସା ନେଇଛନ୍ତି ବୋଲି ଅଭିଯୋଗ କରୁଛନ୍ତି, ସେଇଟା କଣ ସତ?
ନାଇଁ, ସେଇଟା ସତ ନାହିଁ। ସେ ବିଷୟରେ ସମସ୍ତେ କରୁଛନ୍ତି, ସମସ୍ତେ ଯେତେ ଷ୍ଟାଫ୍ ଅଛନ୍ତି ସେଇଟା କର, ସେମିତି ହୁଏ। ସେଇଟା ଦରମା କମ୍ ବୋଲି ସମସ୍ତେ କଲେକ୍ସନ୍ କରନ୍ତି, ଖର୍ଚ୍ଚ କରନ୍ତି, ଦରମାରୁ ରିକଭରି ହୁଏ ସମସ୍ତଙ୍କର। ସମସ୍ତଙ୍କର ଯାଇକି ଦେଖିବେ, ସମସ୍ତଙ୍କ ନାଁରେ ଲୋନ୍ ଥିବ, ଯେତେ ଷ୍ଟାଫ୍ ଅଛନ୍ତି। କାହା ନାଁରେ ସାର୍, ସେଠି ସେକ୍ରେଟେରୀଙ୍କର ଚାମ୍ବରରେ କ୍ୟାମେରା ଲାଗିନି, ବାକି ସବୁ ଜାଗାରେ ଲାଗିଛି।
ହେଲେ କ୍ୟାମେରା ଲାଗିଛି ନା ନାହିଁ? କଣ ପାଇଁ ଲାଗିନି ସେଟା?
ସେଇଟା ସାର୍ଙ୍କୁ ଜଣା ସାର୍, ମୁଁ ତ ସେ ବିଷୟରେ କହିପାରିବିନି। ସାର୍ ତାଙ୍କର ଜାଣିଛନ୍ତି କ'ଣ ପାଇଁ ଲଗେଇ ନାହାନ୍ତି। ଆଉ
ହେଲେ କଣ ଚାହୁଁଛନ୍ତି ବର୍ତ୍ତମାନ?
ସମାଧାନ ଚାହୁଁଛି, ଯଦି ଭଲରେ ଭଲରେ ସମାଧାନ କରୁଛନ୍ତି ତ ଠିକ୍ ଅଛି ପ୍ରେସିଡେଣ୍ଟକୁ ଧରି, ନହେଲେ ତାଲା ପଡ଼ିବା ମୋର ଦରକାର। ତାଲା ପକେଇଦେଲେ ବି ବହୁତ ଭଲ ଲାଗିବ, ଆମକୁ ନ୍ୟାୟ ବି ଦରକାର।
ମାଲକାନଗିରି ଜିଲ୍ଲା ପ୍ରତିନିଧି ଟି ଜଗଦୀଶ ରାଓଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।